ପରମ ପ୍ରସାଦ ପ୍ରଭୁଙ୍କର ଅନନ୍ତ ଜୀବନ ଆହାର। ଅଯୋଗ୍ୟ ଭାବେ ଯିଏ ଭୁଞ୍ଜିବ, ସେ ଖ୍ରୀଷ୍ଟଙ୍କ ଶରୀର ଓ ରକ୍ତର ଦାୟୀ ହେବ।
ପ୍ରଥମ ଭଲ୍ୟୁମରେ ଆମେ ଶୁଣିବାକୁ ପାଇଲେ କରୋନା ବେମାର କ'ଣ, କରୋନାର କାରଣ ଏବଂ ନିରାକରଣ। ଏବଂ ସେଇ କରୋନାର କାରଣ ଆମେ ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ଦ୍ୱାରା, ନିଜ ନିଜ ମତ ମନ ମୁତାବକ ଜୀବନଯାପନ କରିବା ଦ୍ୱାରା, ଈଶ୍ୱରଙ୍କର ଆଜ୍ଞାକୁ ତୁଚ୍ଛ କରିବା ଦ୍ୱାରା ଏଇ କରୋନା ମହାମାରୀ ଅଭିଶାପ ଜନିତ ଅଦୃଶ୍ୟ ଅଭିଶାପ ଆମ ଜୀବନକୁ ଆସିଛି, ଯାହାକୁ ଆମେ କରୋନା ବୋଲି କହିଥାଉ। ଏହା ଏକ ମହାମାରୀ। ତେବେ ଏବେ ଆସନ୍ତୁ ଆମେ ଏଇ ଦ୍ୱିତୀୟ ଭାଗ ବା ଦ୍ୱିତୀୟ ଭଲ୍ୟୁମରେ ଆମେ ଶୁଣିବା ଏ ମହାମାରୀରୁ ରକ୍ଷା ପାଇବା ପାଇଁ ଆମର ପବିତ୍ର ବାଇବେଲରେ କ'ଣ କ'ଣ ରାସ୍ତା ଅଛି, କ'ଣ କ'ଣ ଉପାୟ ଅଛି, ସେଇ ବିଷୟରେ ଆଜି ଆମେ ବର୍ତ୍ତମାନ ଶୁଣିବା। ଆମେ ନୀରବରେ ମନୋଯୋଗ ଦେଇ ଶୁଣିବା। ମାନବ ଜାତିର ସମସ୍ତ ସମସ୍ୟାର ସମାଧାନ ରାସ୍ତା କେବଳ ପବିତ୍ର ବାଇବେଲରେ ମିଳିଥାଏ। ଉଦାହରଣ ସ୍ୱରୂପ ଏଡ୍ସ ବେମାର ଏବଂ ଇବୁଲା ବେମାର, ଯେଉଁ ଯୌନ ରୋଗ ଦ୍ୱାରା ଆମମାନଙ୍କର ଅନେକ ଭାଇ ଭଉଣୀମାନେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଜି ପର୍ଯ୍ୟନ୍ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ଡକ୍ଟରମାନେ ଏଡ୍ସ ବେମାରର ବା ଇବୁଲା ବେମାରର ଆଜି ପର୍ଯ୍ୟନ୍ତ ତା'ର ଚିକିତ୍ସାର ବା ମେଡ଼ିସିନ ବାହାର କରିପାରିନାହାନ୍ତି। ତେଣୁ ବିଶ୍ୱସ୍ତରରେ ଜାତିସଂଘରେ ଥରେ ସବୁ ବୈଜ୍ଞାନିକ ଡକ୍ଟରମାନେ ଏବଂ ଦେଶର ପ୍ରମୁଖ ନାୟକମାନେ ଏକ ବୈଠକ ବସିଲେ। ସେ ବୈଠକର ମୁଖ୍ୟ ପ୍ରସଙ୍ଗ ଥିଲା ମାନବ ଜାତିକୁ ଏଡ୍ସ ବେମାରରୁ, ଇବୁଲା ବେମାରରୁ କ'ଣ କଲେ ରକ୍ଷା କରି ରଖାଯାଇପାରିବ। କିନ୍ତୁ ସେଇ ମିଟିଂରେ ସେମାନେ କୌଣସି ରାସ୍ତା ଖୋଜି ପାଇପାରିଲେ ନାହିଁ, ନିରାଶ ହେଲେ। ସେହି ସମୟରେ ମିଖାଇଲ ଗର୍ବାଚଭ ଉଠି କହିଲେ, ଏ ଏଡ୍ସ ଏବଂ ଇବୁଲା ବେମାରର ସମାଧାନର ରାସ୍ତା ବା ଚିକିତ୍ସା ରାସ୍ତା କେବଳ ପବିତ୍ର ବାଇବେଲରେ ରହିଛି। ସମସ୍ତେ ଛାନିଆ ହେଲେ ଏବଂ ମାଇକେଲ ଗର୍ବାଚଭ ସମସ୍ତେ ଅନେଇଲେ ଏବଂ କହିଲେ, କିପରି ଆପଣ ପ୍ରମାଣ କରନ୍ତୁ। ତାପରେ ମାଇକେଲ ଗର୍ବାଚଭ ଆମର ଯାତ୍ରା ପୁସ୍ତକ ଖୋଲିଲେ। ଯାତ୍ରା ପୁସ୍ତକର 20 ଅଧ୍ୟାୟ 14 ସେମାନଙ୍କୁ ପଢ଼େଇକି ଶୁଣିଦେଲେ ଏବଂ ସେଇ ଯାତ୍ରା ପୁସ୍ତକ 20 ଅଧ୍ୟାୟ 14 ପଦରେ ଖୋଲି ଦେଖି ପଢ଼ିଲେ, ସେଠାରେ ଏହି ପ୍ରକାର ଲେଖା ଅଛି, ତୁମେ ବ୍ୟଭିଚାର କରିବ ନାହିଁ। ଏ ଗୋଟିଏ ପଦକୁ ସିଏ ଏକ୍ସପ୍ଲେନ୍ କରି ବୁଝି କହିଲେ ଯେ ଯଦି ମାନବ ଜାତି ନିଜ ସ୍ତ୍ରୀ ନିଜ ପୁରୁଷ ସହିତ ସନ୍ତୁଷ୍ଟ ରହିବ, ପର ସ୍ତ୍ରୀ ପର ପୁରୁଷ ପାଖକୁ ଯିବ ନାହିଁ, ବ୍ୟଭିଚାର କରିବ ନାହିଁ, ତାହେଲେ ଅଟୋମେଟିକ୍ ଆପଣ ଏଡ୍ସ ଏବଂ ଇବୁଲା ବେମାର ଭଲ ହେଇଯିବ, କୌଣସି ମେଡ଼ିସିନ ବା କୌଣସି ଚିକିତ୍ସାର ଆବଶ୍ୟକ ନାହିଁ। ଠିକ୍ ସେଇଭଳି ଆଜି ଆମର ଯେଉଁ ମହାମାରୀ ଆଜି ଆମମାନଙ୍କର ସମସ୍ତ ନିଦ ଭାଙ୍ଗି ଦେଇଛି, ଯେଉଁ ମହାମାରୀ ଦ୍ୱାରା ଆମେ ସମସ୍ତେ ଚିନ୍ତିତ, ସମସ୍ତେ ବିଭ୍ରାନ୍ତ ଏବଂ ଏ ମହାମାରୀ ଭୟରେ ଅନେକ ଲୋକମାନଙ୍କର ହାର୍ଟ ଆଟାକ୍ ହେଇଯାଇଛି, ଅନେକ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଲକ୍ଷ ଲକ୍ଷ 10 ଲକ୍ଷରୁ ଅଧିକ ଲୋକ ମରିସାରିଲେଣି ଏବଂ କିଛି କୋଟି ସଂଖ୍ୟାରୁ ଅଧିକ ଲୋକମାନେ ଆକ୍ରାନ୍ତ ଅଛନ୍ତି। ନା ଆଜି ଆମର ଶାନ୍ତି ଅଛି, ନା ଆମର ମୁକ୍ତି ଅଛି, ସବୁଠାରେ ହାହାକାର ଦେଖାଦେଉଛି। ଏଇ ମହାମାରୀ କରୋନା ମହାବେମାର ବା କୋଭିଡ଼-19ର ଚିକିତ୍ସା ମଧ୍ୟ କେବଳ ପବିତ୍ର ବାଇବେଲରେ ଅଛି। କୌଣସି ମେଡ଼ିକାଲ ଡିପାର୍ଟମେଣ୍ଟ ବା କୌଣସି ବୈଜ୍ଞାନିକ ସଫଳ ଭାବରେ କୌଣସି ଚିକିତ୍ସାର ରାସ୍ତା ବାହାର କରିପାରି ନାହାନ୍ତି। ତେବେ ଆସନ୍ତୁ ଏ ବାଇବେଲରେ ଆମର କ'ଣ କ'ଣ ଲେଖା ଅଛି, କ'ଣ ଚିକିତ୍ସା ଅଛି, ସେଇ ବିଷୟରେ ଆମେ ଦେଖିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦରେ ପରମେଶ୍ୱର ଏହି ପ୍ରକାର କହନ୍ତି, ତୁମେ ଯଦି ଈଶ୍ୱରଙ୍କର ବଚନ ପ୍ରତି ମନୋଯୋଗ ପୂର୍ବକ କର୍ଣ୍ଣପାତ କର, ତାଙ୍କ ଦୃଷ୍ଟିରେ ସଠିକ କାର୍ଯ୍ୟମାନ କର, ତାଙ୍କର ଆଜ୍ଞାବଳୀ ଅନୁଗତ ହୋଇ ଜୀବନଯାପନ କରିବ, ତେବେ ସକଳ ମହାମାରୀ ଯାହା ମୁଁ ଇଜିପ୍ଟ ଦେଶକୁ ପ୍ରେରଣ କରିଥିଲି, ସେ ଇଜିପ୍ଟ ଦେଶରେ ଯେଉଁ ଯେଉଁ ମହାମାରୀ ପ୍ରେରଣ କରିଥିଲି, ସେ ମହାମାରୀ ମୁଁ ତୁମ ନିକଟକୁ ପ୍ରେରଣ କରିବି ନାହିଁ। ଯାତ୍ରା ପୁସ୍ତକ ଆମେ ଦେଖିବାକୁ ପାଉଛୁ 7 ଅଧ୍ୟାୟ ଏବଂ 8 ପଦ, 2, 7 ଏବଂ 8 ଅଧ୍ୟାୟରେ ଆମେ ଦେଖୁଛୁ ଯେ ମୋଶାଙ୍କ ସମୟରେ ଇଜିପ୍ଟ ଦେଶରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନଙ୍କର ମନ ପରିବର୍ତ୍ତନ କରିବା ପାଇଁ 10ଟି ମହାମାରୀ ଏକକାଳୀନ ପରମେଶ୍ୱର ଗୋଟିଏ ପରେ ଗୋଟିଏ ପ୍ରେରଣ କଲେ। ଅର୍ଥାତ୍ ପ୍ରଥମ ମହାମାରୀ ଥିଲା ସକଳ ନଦୀର ଜଳକୁ ରକ୍ତ କରିଦେଲେ। ଦ୍ୱିତୀୟ ମହାମାରୀ ଥିଲା ସାରା ପୃଥିବୀରେ ତାଙ୍କ ଦେଶ ସାରା ବେଙ୍ଗରେ ଭର୍ତ୍ତି କରିଦେଲେ। ତାପରେ ସେ ଦେଖିଲେ, ଆଉ ତାପରେ ଅନେକ ପ୍ରକାର ପଙ୍ଗପାଳ ସୃଷ୍ଟି କଲେ ଏବଂ ଆଉ କେତେ ସ୍ଥାନରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଆରମ୍ଭ କଲେ, ଡେଁସ ବାହାର କଲେ ଏବଂ ଅନେକ ଜାଗାରେ ଯୁଦ୍ଧ ଆରମ୍ଭ ହେଲା, ଭୂମିକମ୍ପ ହେଲା ଏବଂ ଶେଷରେ ସେମାନଙ୍କ ଦ୍ୱାରା ଖଡ଼ଗ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କଲେ। ଶେଷରେ ପରମେଶ୍ୱର ସେଇ ଇଜିପ୍ଟ ଦେଶର ସବୁ ପରିବାର ଲୋକମାନଙ୍କର ବଡ଼ ପୁଅମାନଙ୍କୁ ରାତିରେ ସଂଗ୍ରାମକାରୀ ଦୂତମାନେ ଯାଇ ସମସ୍ତଙ୍କୁ ବଦ୍ଧ କଲେ। ଏହି ପ୍ରକାର ମହାମାରୀ ଆସିଥିଲା। ସେହି ସମୟରେ ମହାମାରୀ ସମୟରେ ସେମାନେ ଅନେକ ଦୁଃଖ ପାଇଥିଲେ, ଚିନ୍ତାରେ କଲେ। ଠିକ୍ ସେହିପରି ଯଦି ଆମେ ଈଶ୍ୱରଙ୍କର ଆଜ୍ଞା ପ୍ରତି ଆମେ ଅନୁଗତ ହେବା, ତାଙ୍କ ଆଜ୍ଞା ପାଳନ କରିବା, ସେ ସକଳ ମହାମାରୀ ଯାହା ଇଜିପ୍ଟ ଦେଶରେ ଆସି ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ସେ ମହାମାରୀ ମୁଁ ତୁମ ନିକଟକୁ ପ୍ରେରଣ କରିବି ନାହିଁ ବୋଲି ପରମେଶ୍ୱର ଆଜି ଆମମାନଙ୍କୁ ପ୍ରତିଶ୍ରୁତି ଆଶ୍ୱାସନା ଦେଉଛନ୍ତି। ତେଣୁ ଆସନ୍ତୁ ଆମେ ଏ ମହାମାରୀ ବା ଆପଣଙ୍କର କରୋନା ବେମାର ବା କୋଭିଡ଼-19ର ଆମକୁ ଆଶ୍ୱାସନା ଦେବା ପାଇଁ ପରମେଶ୍ୱର କ'ଣ ସବୁ ଚିକିତ୍ସାର ବ୍ୟବସ୍ଥା ପବିତ୍ର ବାଇବେଲରେ ରଖିଛନ୍ତି, ସେଇ କଥା ଆମେ ଦେଖିବା। ପ୍ରଥମ ଆମେ ଦେଖିବା ବାରୁକ ପୁସ୍ତକର 3 ଅଧ୍ୟାୟ 13 ପଦରେ ପରମେଶ୍ୱର ଆମକୁ କହନ୍ତି, ଈଶ୍ୱରଙ୍କ ଦ୍ୱାରା ନିର୍ଣ୍ଣୟ ହୋଇଥିବା ମାର୍ଗାବଳୀ ଦେଇ ଯଦି ତୁମେ ଚାଲିଥାନ୍ତ, ତେବେ ତୁମେ ଚିରକାଳ ବ୍ୟାପୀ ଶାନ୍ତିରେ ଜୀବନ ଯାପନ କରିଥାନ୍ତ। ଅର୍ଥାତ୍ ଆମେ ଈଶ୍ୱର ଆମକୁ ନିର୍ଣ୍ଣୟ କରିଥିବା ରାସ୍ତାରେ ବା ପରମେଶ୍ୱର ଯେଉଁ 10 ଆଜ୍ଞା ଦେଇଛନ୍ତି ବା ବାଇବେଲର ଯେଉଁ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞା ଯଦି ଚାଲିଥାନ୍ତେ, ତାହେଲେ ଆମେ ଚିରକାଳ ଆରାମରେ ଶାନ୍ତିରେ ଖୁସିରେ ଜୀବନଯାପନ କରିଥାନ୍ତୁ। କିନ୍ତୁ ଆମେ ଈଶ୍ୱରଙ୍କର ଆଜ୍ଞାକୁ ତୁଚ୍ଛ କଲୁ, ପରିତ୍ୟାଗ କଲୁ ଏବଂ ନିଜ ଇଚ୍ଛା ପ୍ରକାର ଆମେ ଜୀବନଯାପନ କରି ଏ ମହାମାରୀ ବେମାରକୁ ଆମେ ଆମନ୍ତ୍ରଣ କରି ଆଣିଅଛୁ। ଏବଂ ପୁଣି ପରମେଶ୍ୱର ଯିଶାଇୟ ଭାବବାଦୀ ପୁସ୍ତକର 48 ଅଧ୍ୟାୟ 18 ପଦରେ କହିଲେ, ପ୍ରଭୁ କହନ୍ତି, ତୁମେ ଯଦି ମୋର ଆଜ୍ଞାବଳୀର ଅନୁଗତ ହୋଇଥାନ୍ତ, ତୁମର ଶାନ୍ତି ନଦୀ ତୁଲ୍ୟ ବୋହିଥାନ୍ତା ଏବଂ ତୁମର ନୀତିନିଷ୍ଠ ସମୁଦ୍ରର ତରଙ୍ଗ ସଦୃଶ ଲହରୀ ମାରିଥାନ୍ତା। ଏହି ପ୍ରକାର ବାକ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ଆମେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଏ ସଙ୍କଟ, ଏ ଅଭିଶାପ, ଏ ଅଦୃଶ୍ୟ ଶକ୍ତି ଆମ ଜୀବନକୁ ଆସିଅଛି। କାରଣ ଆଜି ଯଦି ଆମେମାନେ କୌଣସି ଧର୍ମ ପ୍ରଚାରକ ବା ମଣ୍ଡଳୀର କର୍ମକର୍ତ୍ତା ବା ବିଜ୍ଞ ଲୋକ ଯଦି ଆଜି ଗୋଟେ ଯୁବକ କହିବେ ଏ ପାପ କାହିଁକି କରୁଛ, ସେ ପାପ କାହିଁକି ପରାମର୍ଶ କଲେ, ସାଙ୍ଗେ ସାଙ୍ଗେ ସେମାନେ ଉତ୍ତର ଦେବେ ଯେ ମୋ ଇଚ୍ଛା, ମୁଁ ଯାହା କଲି, ତୁ କିଏ ମୋତେ କହିବାକୁ। ଏହି ପ୍ରକାର ସେମାନେ ଉତ୍ତର ଦିଅନ୍ତି। କାରଣ ଜେରେମିୟ ପୁସ୍ତକ 8 ଅଧ୍ୟାୟ 6 ପଦରେ ଲେଖା ଅଛି ଯେ ସମସ୍ତେ କହିଲେ ମୁଁ କ'ଣ ପାପ କରିଛି ବୋଲି କେହି ଅନୁତାପ କରିଲେ ନାହିଁ। ଏବଂ ଜେରେମିୟ ପୁସ୍ତକ 8 ଅଧ୍ୟାୟ 9 ପଦରେ କହିଲେ ସେମାନେ ମୋର ବାକ୍ୟକୁ ତ୍ୟାଗ କରିଛନ୍ତି। ଯେହେତୁ ଆମେ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିଛୁ, ତ୍ୟାଗ କରିଛୁ ଏବଂ ଅନୁତାପ କରି ପ୍ରଭୁଙ୍କ ନିକଟ ଫେରିବା ପାଇଁ ଆମେ କେହି ମଧ୍ୟ ପ୍ରସ୍ତୁତ ନାହୁଁ। ନିଜେ ନିଜେ ନିଜର ସ୍ୱାର୍ଥମୟ ଜୀବନରେ ନିଜ ଇଚ୍ଛା ପ୍ରକାର ଆମେ ଜୀବନ ଯାପନ କରି ଈଶ୍ୱରଙ୍କର ଆଜ୍ଞାକୁ ତୁଚ୍ଛ କରିଥିବାରୁ ଆଜି ମାନବ ଜାତିର ଜୀବନରେ ଏହି ପ୍ରକାର ମହାମାରୀ ଦୁର୍ଦ୍ଦଶା ବା କୋଭିଡ଼-19 ବା କରୋନା ବେମାର ପ୍ରଭୁ ଆମକୁ ପ୍ରତିବରଣ କରିଛନ୍ତି। କାରଣ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ନୁହଁ। 10 ଆଜ୍ଞା ଆମେ ପାଳୁନାହୁଁ। ବାଇବେଲରେ ଯାହା ଲେଖା ଅଛି ସେ ଆଜ୍ଞା କୌଣସି ପ୍ରକାର ପାଳନ କରୁନାହୁଁ, ନିଜ ଇଚ୍ଛାରେ ଜୀବନ ଯାପନ। ଉଦାହରଣ ସ୍ୱରୂପ ଆମେ ଦେଖିବା ଲେବୀୟ ପୁସ୍ତକ 11 ଅଧ୍ୟାୟ 19 ପଦରେ ପରମେଶ୍ୱର କହିଲେ ଯେ ତୁମେ ବାଦୁଡ଼ିର ମାଂସ ଖାଇବ ନାହିଁ। ଲେବୀୟ ପୁସ୍ତକ 11 ଅଧ୍ୟାୟ 29 ଏବଂ 30 ପଦ ପରମେଶ୍ୱର କହିଲେ ଯେ ତୁମେ ଝିଟିପିଟି ବା ମୂଷାର ମାଂସ ଖାଇବ ନାହିଁ। ଲେବୀୟ ପୁସ୍ତକ 17 ଅଧ୍ୟାୟ 12 ଏବଂ 14ରେ କହିଲେ ଯେ କୌଣସି ପ୍ରାଣୀର ରକ୍ତ ତୁମେ ପାନ କରିବ ନାହିଁ। କିନ୍ତୁ ଆମେ କୌଣସି ଆଜ୍ଞା ପାଳନ ନ କରି, ବିଶେଷ କରି ଚାଇନାର ଭାଇମାନେ ମୂଷା, ଝିଟିପିଟି, ବେଙ୍ଗ ଏବଂ ବିଭିନ୍ନ ପ୍ରକାର ବାଦୁଡ଼ି ଖାଇଲେ ଏବଂ ସେ ବାଦୁଡ଼ି ଏବଂ ଝିଟିପିଟି ମୂଷାର ରକ୍ତ ଦ୍ୱାରା ସେ ଆଜି ଆମମାନଙ୍କ କରୋନା ଭାଇରସ୍ ଆମ ଜୀବନକୁ ଆସିଛି ବୋଲି ଆଜି ଆମମାନଙ୍କର ବୈଜ୍ଞାନିକମାନେ ନିଜେ ସେମାନେ ମତ ଦେଉଛନ୍ତି। ତେବେ ଆମେ ପରମେଶ୍ୱର ଆମମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ନାହିଁ। କାରଣ ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 11 ପଦରେ ପରମେଶ୍ୱର କହୁଛନ୍ତି ଯେ ପାପୀର ଦୁଷ୍ଟର ମରଣରେ ମୋର କୌଣସି ଶାନ୍ତି ନାହିଁ। ତୁମେ ଯଦି ଫେରିବ, ତୁମେ ଯଦି ବଞ୍ଚିବ, ତେବେ ଯାଇ ମୋର ଶାନ୍ତି ହେବ। ଏବଂ ଏଇ କରୋନା ବେମାରରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ତିନୋଟି ଅମୋଘ ସ୍ୱର୍ଗୀୟ ଔଷଧ ବାଇବେଲରେ ଲେଖାଯାଇଛି। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଆପଣମାନେ ଦୟାପୂର୍ବକ ଖୋଲନ୍ତୁ ଦ୍ୱିତୀୟ ବଂଶାବଳୀ ବା ଦ୍ୱିତୀୟ ଇତିବୃତ୍ତି 13 ଅଧ୍ୟାୟ 14 ପଦରେ ଆମେ ପଢ଼ିବା। ଏ ପ୍ରକାର ଲେଖାଯାଇଛି। ଆପଣମାନେ ବାଇବେଲ ଯଦି ଅଛି ଆପଣମାନଙ୍କର ବାଇବେଲ ଦୟାପୂର୍ବକ ଖୋଲନ୍ତୁ। ଆମେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ ଆପଣାକୁ ଯଦି ନମ୍ର କରି ପ୍ରାର୍ଥନା କରିବେ, ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶକୁ ସୁସ୍ଥ କରିବା। ତାର ଅର୍ଥ ହେଲା, ଆମେ ଯଦି ସେଠି ଗୋଟିଏ ପଦ ଲେଖାଯାଇଛି ଯେ ଯେବେ ଆମ ନାମରେ ବିଖ୍ୟାତ ଆମ ଲୋକମାନେ, କିଏ ସେ ଆମ ନାମରେ, ପ୍ରଭୁଙ୍କ ନାମରେ ବିଖ୍ୟାତ ତାଙ୍କ ଲୋକମାନେ କିଏ? ପ୍ରଥମ ଆପଣଙ୍କର ଦ୍ୱିତୀୟ ପିତର 2 ଅଧ୍ୟାୟ 9ରେ ଲେଖାଯାଇଛି ଯେ ଏ ଇସ୍ରାଏଲ ଲୋକ, ଏ ଖ୍ରୀଷ୍ଟିଆନ ଭାଇମାନେ ଈଶ୍ୱରଙ୍କର ମନୋନୀତ ରାଜକୀୟ ବଂଶ, ପବିତ୍ର ଗୋଷ୍ଠୀ ଏବଂ ଈଶ୍ୱରଙ୍କର ନିଜ ଲୋକମାନେ ହେଉଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷିତ ହୋଇଛନ୍ତି। ଅର୍ଥାତ ଏ କରୋନା ଭାଇରସରୁ ରକ୍ଷା କରିବା ପାଇଁ ଯଦି ଆମେ ଜାତି ବା ମଣ୍ଡଳୀ ନିର୍ବିଶେଷରେ ସବୁ ଖ୍ରୀଷ୍ଟିଆନ ଭାଇମାନେ ଯଦି ଏକତ୍ର ହେବା, ଉପବାସ ପ୍ରାର୍ଥନା କରିବା, ମନ ପରିବର୍ତ୍ତନ କରିବା, କାନ୍ଦି କାନ୍ଦି ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କରୋନା ବେମାରରୁ ସୁସ୍ଥ କରିବା ପାଇଁ ଆମ ରାସ୍ତା ନିଶ୍ଚୟ ଦେଖାଇବେ। ଏବଂ ଦ୍ୱିତୀୟ ମେଡ଼ିସିନ ବା ଦ୍ୱିତୀୟ ରାସ୍ତାଟା ହେଉଛି, ଆମେ ତାକୁ ଦେଖିବାକୁ ଯାଉଛୁ, ସେ ହେଲା ଆପଣଙ୍କର ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 14 ପଦ। ସେଠାରେ ଏହି ପ୍ରକାର ଲେଖାଯାଇଛି, ଦୁଷ୍ଟ ଲୋକ ଯଦି ଆପଣା ପାପରୁ ଫେରିବ, ନ୍ୟାୟ ଧର୍ମାଚରଣ କରେ, ବନ୍ଧକ ଦ୍ରବ୍ୟ ଫେରାଏ, ଅହରହ ଫେରାଏ, ଅପହରଣ କରିଥିବା ବସ୍ତୁ ଫେରାଏ, ଅଧର୍ମ ନ କରି ଜୀବନଦାୟକ ନିୟମାବଳୀରେ ଚାଲେ, ତେବେ ସେ ଅବଶ୍ୟ ବଞ୍ଚିବ, ସେ ମରିବ ନାହିଁ। ଯଦି ବି ଆମ ପାଖରେ କରୋନା ଆସି ସାରିଛି, ଆମେ ଯଦି ଆମେ ଭାଇରସ୍ ହେଇସାରିଛି, ତେବେ ବି ଯଦି ଆମେ ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ପାଖରେ ଆଣ୍ଠେଇ ପ୍ରାର୍ଥନା କରି, କାନ୍ଦି କାନ୍ଦି ପ୍ରାର୍ଥନା କରିବା ଏବଂ ଆମର କୁକର୍ମ ପରିତ୍ୟାଗ କରିବା, ଚୋରି ବସ୍ତୁ ବା ବନ୍ଧକ ବସ୍ତୁ ଫେରାଇ ଦେବା ଏବଂ ତାଙ୍କର ଜୀବନଦାୟକ ନିୟମାବଳୀରେ ଚାଲିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା, ତେବେ ଆମେ ନିଶ୍ଚୟ ବଞ୍ଚିବା। କରୋନା ବେମାର ଆମକୁ କେବେ ମଧ୍ୟ ମାରିପାରିବ ନାହିଁ। ଏଇ ବାକ୍ୟ ଦୁଇଟି ଆମର କେବଳ ପବିତ୍ର ବାଇବେଲରେ ଆମେ ଦେଖିବାକୁ ପାଉଛୁ। ତେଣୁ ଏବା ଏଇ ବିଷୟରେ ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ଆମେ ଦେଖିବାକୁ ପାଇନଥାଉ। ତୃତୀୟ ଅମୋଘ ଅସ୍ତ୍ର ହେଲା, ଆମେ ଦେଖିବା ଗୀତ ସଙ୍ଗୀତ ବା ସାମ ସଙ୍ଗୀତ 91 ଅଧ୍ୟାୟ 1ରୁ 6 ଏବଂ 7 ପଦରେ। ସେଇଠାରେ ଏହି ପ୍ରକାର ଲେଖାଯାଇଛି ଯେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ ଯିଏ, ସେ ଅନ୍ଧକାର ମହାମାରୀ କରୋନା କିମ୍ବା ମଧ୍ୟାହ୍ନର ବିନାଶର ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ ପାର୍ଶ୍ୱରେ ସହସ୍ର ଲୋକ ମରି ପଡ଼ିବେ, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, କିନ୍ତୁ ସେଇ ମହାମାରୀ ତୁମ ନିକଟକୁ ଆସିବ ନାହିଁ। କାରଣ ସେଇ ଯେଉଁ ଆପଣଙ୍କ ଦେଖିଲୁ ଆମେ ଯାତ୍ରା ପୁସ୍ତକ 12 ଅଧ୍ୟାୟ 27 ଦେଖୁଛୁ, ଯେତେବେଳେ ସେଇ ଯେଉଁ ମୋଶାଙ୍କ ସମୟରେ ଇସ୍ରାଏଲ ବା ମିଶର ଦେଶ ଲୋକମାନଙ୍କ ପାଖକୁ 10ଟି ମହାମାରୀ ଆସିଥିଲା, ଶେଷ ମହାମାରୀରେ ପ୍ରତ୍ୟେକ ପରିବାରର ବଡ଼ ପୁଅମାନଙ୍କୁ ସଂହାରକାରୀ ରତ୍ନମାନେ ରାତି ଅଧରେ ସେମାନଙ୍କୁ ସଂହାର କରି ମାରି ଦେଇଥିଲେ। କିନ୍ତୁ ସେ ମହାମାରୀରେ ସେଇ ସମୟରେ ସଂହାରକାରୀ ଦୂତମାନେ ଇସ୍ରାଏଲ ବା ଈଶ୍ୱରଙ୍କର ମନୋନୀତ ଘରେ କୌଣସି ଘରେ ସେମାନେ ପ୍ରବେଶ କରିପାରିଲେ ନାହିଁ। ତେଣୁ କରୋନା ବେମାର ବା କୋଭିଡ଼-19 ଆମ ଭାଗରେ ନାହିଁ। ଆମେ ଯଦି ଈଶ୍ୱରଙ୍କର ଶରଣାପନ୍ନ ହେବା, ତାଙ୍କ ଛାୟା ତଳେ ବସତି ସ୍ଥାପନ କରିବା, ତାଙ୍କଠାରେ ଭରସା କରିବା, ସେ ମହାମାରୀ ଆମ ଘରେ କେବେ ପ୍ରବେଶ କରିପାରିବ ନାହିଁ। କାରଣ ରୋମୀୟ 8 ଅଧ୍ୟାୟ 31 ପଦରେ ଲେଖାଯାଇଛି ଯେ ଈଶ୍ୱର ଯାହାର ସପକ୍ଷ, କରୋନା ବେମାର କି ଆମ ପାଖରେ ବିପକ୍ଷ ହେଇପାରିବ? ଆଉ କେହି ଆମର ବିପକ୍ଷ ହେଇପାରିବେ ନାହିଁ। ତେଣୁ ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ଯୋହନ ସୁସମାଚାର 14 ଅଧ୍ୟାୟ 1 ପଦରେ କହୁଛି, ତୁମ ହୃଦୟରେ ଉଦ୍ବିଗ୍ନ ନ ହୁଅ, ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ବିଶ୍ୱାସ କର, ତୁମେ ସୁସ୍ଥ ହେବ। ପରମେଶ୍ୱର ଆମମାନଙ୍କୁ ନିର୍ଭୟ ଅଭୟ ଦେଇ କହୁଛନ୍ତି ଏବଂ ଆମେମାନେ କେବେ ମଧ୍ୟ କରୋନାକୁ ଡରିବା ନାହିଁ। କିନ୍ତୁ ଆମେ କରୋନାରୁ ସୁସ୍ଥ ହେବା ପାଇଁ ଆମମାନଙ୍କର ପାଖରେ ଡକ୍ଟରୀ ଔଷଧ ଦରକାର ନାହିଁ, ଆମ ପାଖରେ ବୈଜ୍ଞାନିକ ସାହାଯ୍ୟ ଦରକାର ନାହିଁ। କେବଳ ଆମେ ଆଣ୍ଠୁ ପାତିବା, କାନ୍ଦିବା, ପ୍ରାର୍ଥନା କରିବା, ଅନୁତପ୍ତ ହୋଇ ଯଦି ପ୍ରଭୁଙ୍କ ନିକଟ ଫେରିବା, ପ୍ରଭୁ ବିଶ୍ୱସ୍ତ ଅଛନ୍ତି, ଆମର ସମସ୍ତ ପାପ କ୍ଷମା କରିବେ। କାରଣ ପ୍ରଥମ ଯୋହନ 1 ଅଧ୍ୟାୟ 9ରେ ଲେଖା ଅଛି ଯେ ଯଦି ତୁମେ ଅନୁତପ୍ତ ହୋଇକି ନିଜ ନିଜର ପାପ ସ୍ୱୀକାର କରିବ, ମାନିବ, ଆମର ସକଳ ପାପ କ୍ଷମା କରି ଆମ ଅଧର୍ମ ଆମ ରକ୍ଷା କରିବା ପାଇଁ ପରମେଶ୍ୱର ଚିର ବିଶ୍ୱସ୍ତ ଅଛନ୍ତି।
ତେବେ ଆସନ୍ତୁ ଆମେ ଶୁଣିବା ସାମ ସଙ୍ଗୀତ 50 ଅଧ୍ୟାୟ 1 ପଦରେ ଆମ ପରମେଶ୍ୱର କଥା କହିବା ପରମେଶ୍ୱର। ଆମ ପରମେଶ୍ୱର ପଥର କି କାଠ ନୁହନ୍ତି, ସେ ଆମମାନଙ୍କୁ କଥା କହନ୍ତି। ଆମେ ପ୍ରାର୍ଥନା କରିବା ସମୟରେ ଉତ୍ତର ଦେଇ ଆମକୁ କଥା କହନ୍ତି, ଧର୍ମଶାସ୍ତ୍ର ମାଧ୍ୟମ ଦ୍ୱାରା ଆମମାନଙ୍କୁ କଥା କୁହନ୍ତି ଏବଂ ବିଭିନ୍ନ ପ୍ରଭୁଙ୍କର ଦାସ ଦାସମାନଙ୍କୁ ଦେଇକି କଥା କୁହନ୍ତି। ଏଥିରେ ବି ଯଦି ଆମେ ମନୋଯୋଗୀ ନ ହେବା, ଶୁଣିବା ନାହିଁ, ତେବେ ପରମେଶ୍ୱର ବିଭିନ୍ନ ଦୁର୍ଘଟଣା ପ୍ରେରଣ କରି ଆମମାନଙ୍କୁ କଥା କୁହନ୍ତି ଏବଂ ଆମ ସେ କଥା କହି ଆମମାନଙ୍କୁ ସେ ତାଙ୍କ ଆଡ଼କୁ ଫେରେଇ ନେବାର ଦୃଷ୍ଟାନ୍ତ ଆମେ ବାଇବେଲରେ ଦେଖିବାକୁ ପାଉଛୁ। ଉଦାହରଣ ସ୍ୱରୂପ ଯୋନା ପୁସ୍ତକରେ ଆମେ ଦେଖୁଛୁ, ଯୋନା ଭାବବାଦୀକୁ ପରମେଶ୍ୱର କହିଲେ, ଯାଅ ତୁମେ ନିନିବେ ସହରକୁ ଅନୁତାପର ବାକ୍ୟ ପରିବେଷଣ କଲେ। ଯୋନା ହୁଁ ହା ମାରିଦେଲେ, ପରମେଶ୍ୱର ହଁ ଯିବି ବୋଲି କହିଲେ, କିନ୍ତୁ ରାତିରେ ଲୁଚିକି ସେ ଯୋନା ସେ ଯେଉଁ ଆପଣଙ୍କର ନିନିବେ ସହରକୁ ନ ଯାଇ ତାର୍ସିସ୍ ସହରକୁ ଗୋଟେ ଜାହାଜରେ ଯାଉଥିଲେ, ଲୁଚିକି ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜାହାଜରେ ଯିବା ସମୟରେ ସମୁଦ୍ର ମଧ୍ୟରେ ଝଡ଼ ତୋଫାନ ହେଲା ଏବଂ ଜାହାଜଟି ଆଗକୁ ଯାଇପାରିଲା ନାହିଁ। ଜାହାଜର ମାଲିକମାନେ, କର୍ତ୍ତୃପକ୍ଷମାନେ ଲଟେରୀ ଉଠେଇ ଦେଖିଲେ ଯେ କାହାର ପାପ ଯୋଗୁଁ ଏ ଜାହାଜ ଆଗକୁ ଯାଇପାରୁନି। ଲଟେରୀଟା ଉଠିଲା ଯୋନାଙ୍କ ନାମରେ। ଯୋନା ଜାହାଜର ତଳେ ଶୋଇଥିଲେ, ତାଙ୍କୁ ଡକା ହେଲା, ତାଙ୍କୁ ପଚାରିଲା, ତୁମେ କାହିଁକି ଯାଇଛ, କ'ଣ ପାପ କରିଛ? ସିଏ କହିଲା, ହଁ ମୁଁ ପାପ କରିଛି, ପରମେଶ୍ୱର ମୋତେ ନିନିବେ ସହରକୁ ଯିବା ପାଇଁ କହିଥିଲେ, ମୁଁ ତାଙ୍କର ଆଜ୍ଞା ଲଙ୍ଘନ କରି ମୁଁ ଲୁଚିକି ତାର୍ସୁସ୍ ଯାଉଛି। ତେଣୁ ସେମାନେ ଯୋନାକୁ ଟେକି ନେଇ ସମୁଦ୍ର ପାଣିରେ ପକାଇଦେଲେ। ଗୋଟିଏ ତିମି ମାଛ ତାକୁ ଗିଳିଦେଲା। ତିମି ମାଛ ଗିଳି ଦେଇ 3 ଦିନ ପରେ ସେ ନିନିବେ ସହର ସମୁଦ୍ର କୂଳରେ ବାନ୍ତି କରିଦେଲେ। ବାନ୍ତି କଲା ପରେ ବାଲି ଉପରେ ପଡ଼ିଯାଇ ନିନିବେ ମୁଣ୍ଡ ଝାଡ଼ିଲେ ଏବଂ ତାଙ୍କ ଚେତା ପଶିଲା, ଓହୋ ଠିକ୍ ଅଛି, ମୁଁ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲି ବୋଲି ମୁଁ ମରୁଥିଲି, ପରମେଶ୍ୱର ଦୟାକରି ମୋତେ ମାଛ ଦ୍ୱାରା ଆଣି ମୋତେ ନିନିବେ ସହର ପକାଇଲେ। ଉଠିଲେ, ଝାଡ଼ିଝୁଡ଼ା ହେଲେ ଏବଂ ନିନିବେ ସହରକୁ ଗଲେ ଏବଂ 3 ଦିନ କାଳ ପ୍ରଭୁଙ୍କର ବାକ୍ୟ, ଅନୁତାପର ବାକ୍ୟ ପରିବେଷଣ କଲେ। ତଦ୍ୱାରା ସେମାନେ ଅନୁତପ୍ତ ହୋଇ ସମଗ୍ର ନିନିବେ ଦେଶର ଭାଇ ଭଉଣୀମାନେ ସମସ୍ତେ ଜୀବନ ରକ୍ଷା ପାଇଲେ। ଠିକ୍ ସେଇଭଳି ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆମମାନଙ୍କୁ ପ୍ରେମ କରୁଥିବାରୁ ବିଭିନ୍ନ ରୋଗ, ବିଭିନ୍ନ ଘଟଣା, ବିଭିନ୍ନ ଦୁର୍ଘଟଣା ଆମକୁ ପ୍ରେରଣ କରନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା ଆମମାନଙ୍କୁ ତାଙ୍କ ନିକଟକୁ ଫେରେଇ ନେବା ପାଇଁ। ଏ କରୋନା ଭାଇରସ୍ ବା ଏ କୋଭିଡ଼-19 ଆମମାନଙ୍କୁ ପ୍ରେରଣ ବା ଏ ମହାମାରୀ ପ୍ରେରଣର ପରମେଶ୍ୱର ମୁଖ୍ୟ ଲକ୍ଷ୍ୟ ହେଲା ଆମମାନଙ୍କୁ ତାଙ୍କ ନିକଟକୁ ଫେରେଇ ନେବା ପାଇଁ, ମନ ପରିବର୍ତ୍ତନ କରି ତାଙ୍କ ପାଖକୁ ଫେରେଇ ନେଇ ଆମମାନଙ୍କୁ ରକ୍ଷା କରିବା ପାଇଁ ହେଲା ପ୍ରଭୁଙ୍କର ଯୋଜନା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ କରୋନା ବେମାର ପାଇଁ ବା ଏ କୋଭିଡ଼-19 ପାଇଁ ଆମେ କେବେ ମଧ୍ୟ ଆମେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆମେ କେବଳ ଯୀଶୁଙ୍କ ବିଶ୍ୱାସ କରିବା, କାରଣ ଯୀଶୁ ଯୋହନ ସୁସମାଚାର 14:1 ପଦରେ କହିଲେ ଯେ ତୁମର ହୃଦୟକୁ ଉଦ୍ବିଗ୍ନ କର ନାହିଁ, ଭୟ କର ନାହିଁ, ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର ଏବଂ ତୁମେ ନିଶ୍ଚୟ ଉଦ୍ଧାର ପାଇବ। ପରମେଶ୍ୱର ଆମର ଦୟାମୟ ପରମେଶ୍ୱର, ସେ ମାରିବା ପରମେଶ୍ୱର ନୁହନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର, ସେ ଆମ ପାଇଁ ଜୀବନ ଦେବା ପରମେଶ୍ୱର। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଦୁଷ୍ଟର ମରଣରେ ମୋର କୌଣସି ଶାନ୍ତି ନାହିଁ, ତୁମେ ମନ ପରିବର୍ତ୍ତନ ବଞ୍ଚିଲେ ମୁଁ ରକ୍ଷା। ଯୀଶୁ ରାଜା ମଧ୍ୟ ଆମମାନଙ୍କୁ ମାରିବା ପାଇଁ ଆସିନଥିଲେ, ଆମମାନଙ୍କୁ ସମସ୍ତଙ୍କୁ ଜୀବନ ଦେବା ପାଇଁ କାଲବାରୀ କ୍ରୁଶରେ ନିଜର ଜୀବନ ଦେଲେ ଏବଂ ତାଙ୍କର ଲକ୍ଷ୍ୟ ହେଲା ଆମମାନଙ୍କୁ ସମସ୍ତଙ୍କୁ ଅନନ୍ତ ଅଗ୍ନିରେ ରକ୍ଷା କରିବା। ତେବେ ଭାଇ ଭଉଣୀମାନେ, ଏ କରୋନା ବେମାର ଏ ଯେଉଁ ପଦପର୍ବ ଆପଣଙ୍କୁ ଲେଖି ଦିଆଗଲା, ଆପଣଙ୍କ ଯେତେବେଳେ ଡିଭିଡି ଦେଖିବେ ବା ଶୁଣିବେ, ସେ ତା ତଳେ ଆପଣଙ୍କ ପଦପର୍ବ ସବୁ ଲେଖି ଦିଆଯିବ। ସେଇ ପଦପର୍ବ ନେଇ ଆପଣମାନେ ଘରେ ଟିକେ ଦେଖନ୍ତୁ, ଷ୍ଟଡି କରନ୍ତୁ, ପଢ଼ନ୍ତୁ ଏବଂ ବାଇବେଲ ପ୍ରତି ଭିତ୍ତିକ ଜୀବନଯାପନ କରନ୍ତୁ। ଯଦି ଆମେ ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା, କରୋନା ବେମାର ବା ଯେଡ଼େ ବଡ଼ ମହାମାରୀ, ବଡ଼ ବଡ଼ ମହାମାରୀ ଆସିଲେ ମଧ୍ୟ ଆମମାନଙ୍କୁ କିଛି କରିପାରିବ ନାହିଁ, କାରଣ ଈଶ୍ୱର ଆମର ସପକ୍ଷ, କିଏ ହେଇପାରିବ ଆମର ବିପକ୍ଷ। ତେଣୁ ଆପଣମାନେ ସୁନ୍ଦର ଭାବରେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟ ଯୀଶୁ।
ଦିଅ